ଜୟ ଯୀଶୁ। ଭାଇ ଓ ଭଉଣୀମାନେ, ଆଜିର ଏହି କ୍ଲାସ୍ ପାଇଁ ସମସ୍ତଙ୍କୁ ସ୍ୱାଗତ। ଗଲା କ୍ଲାସ୍ରେ ଆମେମାନେ ଉତ୍ପତ୍ତି ଗ୍ରନ୍ଥର ଆଲୋଚନା ପ୍ରାୟ ସାରିଥିଲୁ। ଏବେ ଆମ ସମ୍ମୁଖରେ ଅଛନ୍ତି ବାକି ଚାରିଗୋଟି ଗ୍ରନ୍ଥ ସଂହିତାର। କୋଉ କୋଉଟା? ବହିର୍ଗମନ, ଲେବୀୟ, ସଂଖ୍ୟା ଏବଂ ନିୟମାବୃତ୍ତି ଗ୍ରନ୍ଥ। ଇସ୍ରାଏଲୀ ଜନତା ଇଜିପ୍ଟୀୟ ଦାସତ୍ୱରୁ ମୁକ୍ତ ହୋଇ ଇଜିପ୍ଟରୁ ଯାଇକରି କିପରି କାନାନର ସୀମା ପର୍ଯ୍ୟନ୍ତ ପହଞ୍ଚିଲେ, ଏହା ହିଁ ହେଉଛି ଏହି ଚାରିଗୋଟି ଗ୍ରନ୍ଥର ମୁଖ୍ୟ କଥାବସ୍ତୁ। ଭାଇ ଓ ଭଉଣୀମାନେ, ସଂହିତାର ଏହି ଚାରିଗୋଟି ଗ୍ରନ୍ଥ ହେଉଛନ୍ତି ସମଗ୍ର ପୁରାତନ ନିୟମର କେନ୍ଦ୍ରୀୟ ଭାଗ। ବାଇବଲ ହେଉଛି ମୁକ୍ତିର ଗ୍ରନ୍ଥ ଏବଂ ବାଇବଲର ଏହି ଚାରି ଗ୍ରନ୍ଥ ହେଉଛି ସେହି ଭାଗ ଯହିଁରେ ମାନବ ମୁକ୍ତିର ମୂଳ ତତ୍ତ୍ୱ ବର୍ଣ୍ଣିତ ହୋଇଛି। ତେଣୁ ଏହି ଅଂଶର ଆଲୋଚନା ଗୁଡ଼ିକୁ ଆମକୁ ଅତି ଧ୍ୟାନପୂର୍ବକ ଶୁଣିବାକୁ ଏବଂ ବୁଝିବାକୁ ପଡ଼ିବ। ଏହି ବିଷୟଗୁଡ଼ିକୁ ଭଲ କରି ନ ବୁଝିଲେ ବାଇବଲର ମୂଳ ଶିକ୍ଷା, ସନ୍ଦେଶ, ଶକ୍ତି ଓ ଆଶିଷ ମଧ୍ୟ ଆମେ ବୁଝିପାରିବା ନାହିଁ କି ପାଇପାରିବା ନାହିଁ। ତେଣୁ ଏହି ଜଟିଳ ଭାଗକୁ ଭଲ ଭାବରେ ବୁଝାଇବା ଉଦ୍ଦେଶ୍ୟରେ ମୁଁ ଏହାକୁ ଅନ୍ତତଃ ଦୁଇଟି କ୍ଲାସରେ ବା ଆଲୋଚନାରେ ବିଭକ୍ତ କରିଛି। ଯଥା ପ୍ରଥମ ଭାଗରେ ହେବ ଇଜିପ୍ଟୀୟ ଦାସତ୍ୱରୁ ଇସ୍ରାଏଲୀମାନେ କିପରି ମୁକ୍ତି ଲାଭ କରି ବହିର୍ଗମନ କରି କରି ଯାଆନ୍ତି। ଏଇଟା ବହିର୍ଗମନ ଗ୍ରନ୍ଥର ଅଧ୍ୟାୟ 1ରୁ 15 ଅଧ୍ୟାୟର ପଦ 21 ପର୍ଯ୍ୟନ୍ତ। ଏହି ଭିତରେ ଗୋଟିଏ କ୍ଲାସ୍ ନେବା। ଏହି ଭାଗକୁ ଆପଣମାନେ ବୁଝିଛନ୍ତି, ଶୁଣିଛନ୍ତି ଅନେକ ବାର, ବେଶୀ ଅସୁବିଧା ହେବ ନାହିଁ। ଦ୍ୱିତୀୟ ଭାଗଟି ଅସୁବିଧା। ଦ୍ୱିତୀୟ ଭାଗଟି କ'ଣ? ଦ୍ୱିତୀୟ ଭାଗ ହେଉଛି ଇସ୍ରାଏଲୀୟମାନଙ୍କର ସହିତ ଈଶ୍ୱରଙ୍କ ବ୍ୟବସ୍ଥା ସ୍ଥାପନ ଏବଂ ତାଙ୍କୁ ବିଧାନ ବା ନିୟମ ପ୍ରଦାନ। ବହିର୍ଗମନ ଗ୍ରନ୍ଥର ଅଧ୍ୟାୟ 15 ପଦ ସଂଖ୍ୟା 22ରୁ ନେଇକରି ଲେବୀୟ ଗ୍ରନ୍ଥ, ସଂଖ୍ୟା ଗ୍ରନ୍ଥ ଏବଂ ନିୟମାବୃତ୍ତି ଗ୍ରନ୍ଥର ଶେଷ ପର୍ଯ୍ୟନ୍ତ ଏଇଟା ଯିବ। ଆଜିର କ୍ଲାସରେ ତାହେଲେ ଆମେ ଚାଲନ୍ତୁ ଦେଖିବା ପ୍ରଥମ ଭାଗର ବିଷୟବସ୍ତୁ ଟିକେ ବୁଝିବାକୁ ଚେଷ୍ଟା କରିବା। ମୁଁ ଯେମିତି କହିଲି, ଏଇଟା ବୁଝିବାକୁ ବେଶୀ କଠିନ ନୁହେଁ। ଏଠି ଆମେ ଦେଖିବା ଇସ୍ରାଏଲୀୟମାନେ କିପରି ଇଜିପ୍ଟର ଦାସତ୍ୱରୁ ମୁକ୍ତ ହୋଇକରି ସେଠୁ ବହିର୍ଗମନ କରି କରି ଯାଆନ୍ତି ଲୋହିତ ସାଗର ପର୍ଯ୍ୟନ୍ତ ଏବଂ ଲୋହିତ ସାଗର କିପରି ଅତିକ୍ରମ କରନ୍ତି, ଏତିକି ମାତ୍ର। ବାଇବଲ ଅଧ୍ୟୟନ ପାଠ 4। ଏବେ ମଧ୍ୟ ସଂହିତା ଅଧ୍ୟୟନ କରୁଛୁ, ସଂହିତା ଅଧ୍ୟୟନ ଭାଗ 3। ଏଠି ବହିର୍ଗମନ ଗ୍ରନ୍ଥ ଅଧ୍ୟାୟ 1ରୁ ଅଧ୍ୟାୟ 15ର 25 ପର୍ଯ୍ୟନ୍ତ ଏବଂ ଏହାର ବିଷୟବସ୍ତୁ ହେଉଛି ଇସ୍ରାଏଲୀମାନଙ୍କର ଇଜିପ୍ଟର ଦାସତ୍ୱରୁ ମୁକ୍ତି ଏବଂ ତାଙ୍କର ମୁକ୍ତି ଯାତ୍ରାପଥ ଆରମ୍ଭ। ଏବଂ ବିଷୟକୁ ଅନ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମୋଜେସଙ୍କ ଜନ୍ମରୁ ନେଇକରି ଲୋହିତ ସାଗର ପାରି କରିବା ପର୍ଯ୍ୟନ୍ତ ଏତିକି ହେଲା ବିଷୟବସ୍ତୁ। ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ କିଛି ପୃଷ୍ଠଭୂମି କହିବାକୁ ଚାହେଁ, ଯଦ୍ୱାରା ଆପଣମାନେ ଭଲ କରି ବୁଝିପାରିବେ। ଗଲା କ୍ଲାସରେ ଆମେ ଯାହା ଦେଖିଥିଲୁ, ଇସ୍ରାଏଲୀମାନେ, ଇସ୍ରାଏଲ ବା ଜାକବଙ୍କ ପରିବାର କିପରି ଭାବରେ ଇଜିପ୍ଟକୁ ପ୍ରବେଶ କଲେ, ତାଙ୍କର ସଂଖ୍ୟା କେତେ ଥିଲା? 66। ଏବଂ ଇଜିପ୍ଟରେ 4 ଜଣ ଥିଲେ। କିଏ କିଏ? ଜୋସେଫ, ତାଙ୍କର ସ୍ତ୍ରୀ, ତାଙ୍କର 2 ଜଣ ପୁଅ ମାନାସେ ଏବଂ ଏଫ୍ରାଇମ। ସର୍ବମୋଟ ତାହେଲେ କେତେ ଜଣ? 70 ଜଣ। 70 ଜଣ ଇସ୍ରାଏଲୀୟମାନେ ଆସିକରି ବସବାସ କରନ୍ତି କୋଉଠି? ଇଜିପ୍ଟର ଗୋସେନ ଅଞ୍ଚଳରେ। ଅବଶ୍ୟ ଜୋସେଫ ତାଙ୍କ ନିଜ ଘରେ ରହିଥିଲେ। ଇସ୍ରାଏଲୀୟମାନେ ଦୀର୍ଘ 430 ବର୍ଷ ଇଜିପ୍ଟରେ ରହିଥିଲେ ଏବଂ ଏ ସମୟରେ ତାଙ୍କୁ ଈଶ୍ୱରଙ୍କ ପ୍ରବଳ ପ୍ରଚୁର କୃପା ପ୍ରାପ୍ତ ହୋଇଥିଲା ଏବଂ ଏହି କୃପା ପ୍ରାପ୍ତ କରିକରି ସେମାନେ ଏତେ ସଂଖ୍ୟାରେ ସଂଖ୍ୟା ବୃଦ୍ଧି ଲାଭ କରିଥିଲେ ଯେ କହିହେବ ନାହିଁ। ଇସ୍ରାଏଲୀମାନଙ୍କର ପ୍ରକୃତ ସଂଖ୍ୟା କେତେ ଥିଲା ଇଜିପ୍ଟରେ ଏକଥା କହିବା କଷ୍ଟ, କିନ୍ତୁ ସଂଖ୍ୟା ଗ୍ରନ୍ଥର ଆରମ୍ଭରେ ଯେଉଁ ପ୍ରଥମ ଜନଗଣନା କଥା କୁହାଯାଇଛି ଏବଂ ଗୋଟିଏ ସଂଖ୍ୟା ଦେଇ ଦିଆଯାଇଛି ସୈନିକମାନଙ୍କର 6,03,550, ଯଦି ଏଟାକୁ ଧରୁ ତାହେଲେ ସମସଂଖ୍ୟକ ସ୍ତ୍ରୀ ନାରୀମାନେ ମଧ୍ୟ ହୋଇଥିବେ ଏବଂ ବୁଢ଼ାବୁଢ଼ୀମାନେ ହୋଇଥିବେ ଏବଂ ଛୁଆ ପିଲାମାନେ ହୋଇଥିବେ। ଏ ସମସ୍ତଙ୍କୁ ମୋଟ କରିଦେଲେ ଜଣାପଡ଼େ ଯେ ଆମେ ଅନ୍ୟୁନ 25ରୁ 30 ଲକ୍ଷ ଲୋକମାନେ ସେଠି ଅଛନ୍ତି। ଏମାନଙ୍କର ବହିର୍ଗମନ ହେବ। ଏଡ଼େ ବିଶାଳ ଜନତା ଇଜିପ୍ଟରୁ ବହିର୍ଗମନ କରି ଏବେ ପ୍ରତିଜ୍ଞାତ ଦେଶ କାନାନ ପର୍ଯ୍ୟନ୍ତ କିପରି ପହଞ୍ଚିବେ, ଏକଥା ଆମେ ଦେଖିବା। କିନ୍ତୁ ଆଜିର କ୍ଲାସରେ ଆମେ ଦେଖିବା, ଚାଲନ୍ତୁ ଦେଖିବା ଇଜିପ୍ଟର ଦାସତ୍ୱରୁ ଇସ୍ରାଏଲୀମାନେ କିପରି ମୁକ୍ତି ଲାଭ କଲେ ଏବଂ ଆସିକରି ଲୋହିତ ସାଗର ଅତିକ୍ରମ କଲେ। ମୁଁ ଆପଣଙ୍କୁ ମ୍ୟାପରେ ଟିକେ ଦେଖାଇ ଦେଉଛି, ବୁଝିବାକୁ ସହଜ ହେବ। ଦେଖନ୍ତୁ ଭାଇ ଭଉଣୀମାନେ, ଏଇଟା ହେଲା ଇଜିପ୍ଟ ଦେଶ। ଏ ଅଞ୍ଚଳରେ ଇସ୍ରାଏଲୀମାନେ ରହିଛନ୍ତି। କେଉଁ ଜାଗାଟା? ଗୋସେନ ଜାଗା। ଏଠୁ ବହିର୍ଗମନ କରି ସେମାନେ ଆସିବେ, ଲୋହିତ ସାଗର ଅତିକ୍ରମ କରିବେ, ଆସିବେ ସିନାଇକୁ। ଏଠି ତାଙ୍କର କିଛି ବିଶେଷ ଘଟଣା ହେବ ଏବଂ ଏଇଠୁ ଚାଲିଯିବେ ସେମାନେ। ଏହିପରି ଭାବରେ ଘୁରି ଫେରି କରି ସେମାନେ ଚାଲିଯିବେ, ପୁଣି କାନାନର ସୀମାନ୍ତ ପର୍ଯ୍ୟନ୍ତ ଚାଲିଯିବେ। ଏଇ ଅଞ୍ଚଳରେ ପର୍ବତ ନେବ ଏଠି ଦେଖିବାକୁ ପାଉଛନ୍ତି ନାଇଁ, ଏତେ ପର୍ଯ୍ୟନ୍ତ ସେ ଯିବେ। ଏଇଟା ହେଉଛି ତାଙ୍କ ମୁକ୍ତି ଯାତ୍ରାର ପ୍ରକୃତ ଦୈର୍ଘ୍ୟ। କିନ୍ତୁ ଆଜିର କ୍ଲାସରେ ଆମେ ଦେଖିବା ଗୋସେନରୁ ବାହାରି କରି ସେମାନେ କିପରି ଲୋହିତ ସାଗର ଅତିକ୍ରମ କରନ୍ତି। ବାସ୍ ଏତିକି। ଏଇ କାହାଣୀକୁ ମୁଁ ଆପଣମାନଙ୍କୁ ଚିତ୍ର ମାଧ୍ୟମରେ କହିବାକୁ ଯାଉଛି, ମୋଜେସଙ୍କର ଜୀବନ କାହାଣୀ। ଦେଖନ୍ତୁ ଏଇଠି ଚିତ୍ର ଆମେ ଦେଖୁଛୁ। ଏଠି ଗୋଟିଏ ପେଟିରେ ମୋଜେସ୍ ଶିଶୁ, ପାଖରେ ଗୋଟିଏ ଛୋଟ ଝିଅଟିଏ, ସେ ହେଉଛନ୍ତି ମୋଜେସଙ୍କର ବଡ଼ ଭଉଣୀ ମିରିଆମ। ଆମେ ଦେଖୁଛୁ ଏଠି ରାଣୀ ଏବଂ ତାଙ୍କର ସହଚରୀମାନେ। କଥା କ'ଣ, ଇସ୍ରାଏଲୀୟମାନଙ୍କ ବହୁଳ ସଂଖ୍ୟା ବୃଦ୍ଧି ଦେଇକରି ଇଜିପ୍ଟର ରାଜା ଫାରାଓଙ୍କୁ ଚିନ୍ତା ହୁଏ, ଏମାନେ ଯଦି ଏପରି ଭାବରେ ସଂଖ୍ୟା ବୃଦ୍ଧି ଲାଭ କରିବେ ହେଲେ ସେମାନେ ବେଶୀ ସଂଖ୍ୟାରେ ହୋଇଯିବେ, ଆମକୁ ସେମାନେ ଦମନ କରିବେ ନାଇଁ। ତେଣୁ ତାଙ୍କୁ ଦମନ କରିବାର କଥା, ସବୁ ନବଜାତ ପୁତ୍ରଙ୍କୁ ତୁମେ ମାରିଦିଅ, ଏହି ରାଜାଜ୍ଞା ସେ ଦେଇଥିଲେ। ତେଣୁକରି ସବୁ ନବଜାତମାନଙ୍କୁ ମାରି ଦିଆଯାଉଥିଲା, ପୁଅ ପିଲାମାନଙ୍କୁ। ମୋଜେସଙ୍କ ମା ମୋଜେସଙ୍କୁ ଜନ୍ମ ଦେଲା ପରେ ଭୟରେ ତାଙ୍କୁ ଗୋଟିଏ ପେଟିରେ ରଖିକରି ନୀଳ ନଦୀରେ ତାଙ୍କୁ ଛାଡ଼ିଦେଲେ। ପାଖରେ ତାଙ୍କ ଭଉଣୀ ରହିଗଲେ। ସେଇ ନଦୀରେ ଗାଧୋଇବାକୁ ଆସିଲେ ସେ ଦେଶର ରାଜକୁମାରୀ। ପେଟିରେ ସେ ଶିଶୁକୁ ପାଇକରି ସେ ତାକୁ ପୁଅ ବୋଲି ଗ୍ରହଣ କରନ୍ତି, କିନ୍ତୁ ନିଜେ ପାଳନ କରିପାରିବେ ନାହିଁ। ତେଣୁକରି ସେ ଝିଅକୁ କହନ୍ତି କାହାରିକୁ ଡାକି ଆଣେ, ଏବଂ ସେ ଡାକି ଆଣେ ତାଙ୍କର ନିଜ ମାଆଙ୍କୁ। ତେଣୁକରି ନିଜ ମାଆଙ୍କ ହସ୍ତରେ ଶିଶୁକୁ ଅର୍ପଣ କରନ୍ତି ରାଜକୁମାରୀ। ମୋଜେସ୍ ତାଙ୍କରି ମାଆଙ୍କ ତତ୍ତ୍ୱାବଧାନରେ ରହିକରି ପରିପାଳିତ ହୁଅନ୍ତି। ମୋଜେସ୍ ବଢ଼ିଗଲା ପରେ ଦେଖନ୍ତି ଯେ ଇସ୍ରାଏଲୀୟମାନେ ପ୍ରବଳ ଭାବରେ ଅତ୍ୟାଚାରିତ ହେଉଛନ୍ତି। ଦିନେ ଗୋଟିଏ ଇଜିପ୍ଟୀୟ ଅଧିକାରୀ ଜଣେ ଇସ୍ରାଏଲୀୟକୁ ମାଡ଼ପିଟ କରୁଥିବା ବେଳେ କ୍ରୋଧ ଆବେଶରେ ଆସିକରି ମୋଜେସ୍ ତାକୁ ହତ୍ୟା କରି ପକାନ୍ତି। ତେଣୁକରି ଇଜିପ୍ଟ ଛାଡ଼ିକରି ପଳାୟନ କରନ୍ତି ବହୁ ଦୂର, ବହୁ ଦୂର ଚାଲି ଆସିଲେ ଇଜିପ୍ଟରୁ ମିଦିଆନ। ମିଦିଆନ ଦେଶରେ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ, ତାଙ୍କର ନାମ ଜିତ୍ରୋ। ତାଙ୍କର 7 ଜଣ ଝିଅ। ତାପରେ ଏଇ ଝିଅମାନେ ନେଇଯାଆନ୍ତି ମୋଜେସଙ୍କୁ ତାଙ୍କ ଘରେ, ତାଙ୍କ ବାପାଙ୍କ ସହିତ ପରିଚୟ କରାନ୍ତି। ତାଙ୍କର ଘରେ ରହିକରି ଜିତ୍ରୋଙ୍କ 7 ଝିଅ ମଧ୍ୟରୁ ବଡ଼ ଝିଅ ସିଫୋରାଙ୍କୁ ସେ ବାହା କରନ୍ତି।
ମୋଜେସ୍ ଶ୍ୱଶୁର ଜିତ୍ରଙ୍କର ମେଷଚାରଣ କରିବାକୁ ନିଅନ୍ତି ବହୁ ଦୂର, ହୋରେବ ପର୍ବତ କିମ୍ବା ସିନାଇ ପର୍ବତ, ଦି ଯାକ ଗୋଟିଏ ପର୍ବତର ନାମ ନାହିଁ। ସେଇଠି ଥିଲାବେଳେ ଗୋଟିଏ ପ୍ରଜ୍ୱଳିତ ବୁଦାରେ ଈଶ୍ୱରଙ୍କର ସାକ୍ଷାତ ହୁଅନ୍ତି। ଈଶ୍ୱର ସେହି ପ୍ରଜ୍ୱଳିତ ବୁଦାରୁ ତାଙ୍କୁ ଆହ୍ୱାନ କରିକିରି କହନ୍ତି, ମୋଜେସ୍, ମୁଁ ତୁମକୁ ଆହ୍ୱାନ କରୁଛି, ତୁମେ ଏଇଠୁ ଫେରିଯାଅ ଇଜିପ୍ଟକୁ। ଇଜିପ୍ଟରେ ଅତ୍ୟାଚାରିତ ହେଉଥିବା ମୋର ଲୋକମାନଙ୍କୁ ତୁମେ ମୁକ୍ତ କରିକରି ଆଣ ଏଇ ଜାଗାରେ, ତାଙ୍କ ସହିତ ମୋର କିଛି କଥା ଅଛି। ତାପରେ ମୋଜେସ୍ ମିଦିଆନ ଛାଡ଼ିକରି ଚାଲିଯାଆନ୍ତି ଇଜିପ୍ଟ ଏବଂ ରାଜା ଫାରୋଙ୍କ ସହିତ ସେ ସାକ୍ଷାତ କରିକି ତାଙ୍କୁ କହନ୍ତି, ଇସ୍ରାଏଲ ଜନତାକୁ ଛାଡ଼ିଦିଅ, ଈଶ୍ୱର ତାଙ୍କୁ ଡାକିଛନ୍ତି, ସେମାନେ ବହୁତ ଦୂର ଯାଇକରି ତାଙ୍କର ପୂଜା ଅର୍ଚ୍ଚନା କରିବେ। କିନ୍ତୁ ରାଜା ଫାରୋ ମାନନ୍ତି ନାହିଁ। କାହିଁକି ଛାଡ଼ିବେ ଲକ୍ଷ ଲକ୍ଷ ଲୋକମାନଙ୍କୁ? କାହିଁକି ନା ମୋଜେସ୍ ସମସ୍ତଙ୍କୁ ନେବାକୁ ଚାହୁଁଛନ୍ତି। ଯାଉ ସେ ଯେତେବେଳେ ଛାଡ଼ନ୍ତି ନାହିଁ, ମୋଜେସ୍ ପ୍ରାର୍ଥନା କରନ୍ତି ଏବଂ ଈଶ୍ୱର ଇଜିପ୍ଟର ରାଜା ଫାରୋଙ୍କୁ ବାଧ୍ୟ କରିବା ଉଦ୍ଦେଶ୍ୟରେ କି ସେ ଇସ୍ରାଏଲୀମାନଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ ପ୍ରତି 10 ଗୋଟି ମହାମାରୀ ପ୍ରେରଣ କରନ୍ତି। 10 ଗୋଟି ମହାମାରୀ ବା 10 ଗୋଟି ବିପତ୍ତି। କି କି ବିପତ୍ତି ଟିକେ ଦେଖନ୍ତୁ। ପ୍ରଥମ ବିପତ୍ତି, ପ୍ରଥମ ମହାମାରୀ, ପ୍ରଥମେ ନୀଳ ନଦୀର ଜଳ, ତାପରେ ସମଗ୍ର ଇଜିପ୍ଟର ଜଳ କିପରି ରକ୍ତରେ ପରିଣତ ହୋଇଯାଏ, ପ୍ରଥମ ମହାମାରୀ। ଦ୍ୱିତୀୟ ମହାମାରୀ, ସମଗ୍ର ରାଜ୍ୟରେ ବେଙ୍ଗ କିପରି ଭରିଯାଏ, ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ଦ୍ୱିତୀୟ ମହାମାରୀ। ତୃତୀୟ ମହାମାରୀ, ସମଗ୍ର ରାଜ୍ୟରେ ମଶାର ପ୍ରକୋପ ଆସିପଡ଼େ। ଚତୁର୍ଥ ମହାମାରୀ, ସମଗ୍ର ରାଜ୍ୟରେ ଡାଁସର ପ୍ରକୋପ, ତାଙ୍କର ଦଂଶରେ ସବୁ ଲୋକ ଅତିଷ୍ଠ ହୋଇପଡ଼ନ୍ତି। ପଞ୍ଚମ ମହାମାରୀ, ସମଗ୍ର ରାଜ୍ୟରେ ପଶୁ ମଡ଼କ ପଡ଼େ, ସବୁ ପଶୁମାନେ ଏହି ମହାମାରୀରେ ମରିଯାଆନ୍ତି। ଷଷ୍ଠ ମହାମାରୀ, ସମଗ୍ର ରାଜ୍ୟରେ ମନୁଷ୍ୟ ଏବଂ ପଶୁ ଦେହରେ ବ୍ରଣ ବାହାରି ଉଠେ, ବହୁତ ଯନ୍ତ୍ରଣାଦାୟକ ବ୍ରଣ। ସପ୍ତମ ମହାମାରୀ, ଆକାଶରୁ କରକା ବୃଷ୍ଟି ହୋଇ ସବୁକୁ ନଷ୍ଟ କରିଦିଏ। ଅଷ୍ଟମ ମହାମାରୀ, ସମଗ୍ର ରାଜ୍ୟରେ ପଙ୍ଗପାଳ ମାଡ଼ି ଆସେ ଏବଂ ଯାହା କିଛି ଚାଷ ବାସ, ଯାହା କିଛି ସବୁଜ ଅଛି, ସବୁ ଖାଇକରି ଶେଷ କରିଦିଏ। ନବମ ମହାମାରୀ, ସମଗ୍ର ରାଜ୍ୟରେ ଅନ୍ଧକାର ଘୋଟି ଉଠେ। କିନ୍ତୁ ଏତେ ହେଲେ ମଧ୍ୟ, ଗୋଟି ପରେ ଗୋଟି 9ଟି ମହାମାରୀ ହେଲେ ମଧ୍ୟ ଇଜିପ୍ଟର ରାଜା ଫାରୋଙ୍କର ହୃଦୟ ପରିବର୍ତ୍ତନ ହେଲା ନାହିଁ। ମୋଜେସ୍ ଆସନ୍ତି, ତାଙ୍କୁ ଅନୁରୋଧ କରନ୍ତି, ସେ ମାନନ୍ତି ନାହିଁ। ତେଣୁକରି ସେ ମହାମାରୀ ଆଣି ଆସନ୍ତି। ମହାମାରୀ ଦ୍ୱାରା ଅତିଷ୍ଠ ହୋଇକି ରାଜା ତାଙ୍କୁ ଅନୁରୋଧ କରନ୍ତି କି ମହାମାରୀକୁ ଦୂର କରିଦିଅ, ମୁଁ ତାଙ୍କୁ ଛାଡ଼ିଦେବି। ମୋଜେସ୍ ତାକୁ ଦୂର କରିଦିଅନ୍ତି, କିନ୍ତୁ ସେ ଆଉ ଛାଡ଼ନ୍ତି ନାହିଁ। ଏମିତି କରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ 9ଟି ମହାମାରୀ ଆସିକରି ଚାଲିଗଲା। କିନ୍ତୁ ଫାରୋଙ୍କର ହୃଦୟ ସେମିତି କି ସେମିତି କଠୋର ରହିଗଲା, ସେ ତାଙ୍କୁ ଛାଡ଼ିଲେ ନାହିଁ। ମୋଜେସ୍ ପ୍ରାର୍ଥନା କଲେ ଏବଂ ଈଶ୍ୱର କହିଲେ, ମୁଁ ବର୍ତ୍ତମାନ ଦଶମ ମହାମାରୀ ପଠାଉଛି, ଏହାପରେ ସେ ନିଶ୍ଚିତ ଛାଡ଼ିବ। ସବୁ ପ୍ରଥମ ଜାତକୁ ମୁଁ ନାଶ କରିଦେବି ଇଜିପ୍ଟର। ଏହାପରେ ଫାରୋ ନିଶ୍ଚିତ ଭାବରେ ଇସ୍ରାଏଲୀମାନଙ୍କୁ ଛାଡ଼ିବ। ବର୍ତ୍ତମାନ ତୁମେ ପ୍ରସ୍ତୁତ ହୁଅ ବହିର୍ଗମନ କରିବା ପାଇଁ, ଏଠୁ ବାହାରି କରି ପଳାଇବା ପାଇଁ। କ'ଣ କରିବ? ସର୍ବପ୍ରଥମେ ପାସ୍କା ଉତ୍ସବ ପାଳନ କର। କିପରି କରିବ? ବିବିଧ କଥା ଅଛି, କିନ୍ତୁ ପ୍ରଥମ ଏବଂ ମୁଖ୍ୟ କଥାଟା ହେଲା, ତୁମ ଘରର ଦୁଆର ବନ୍ଧରେ ମେଷର ରକ୍ତକୁ ତୁମେ ଲେପି ଦିଅ। କାହିଁକି ନା ଯେତେବେଳେ ମରଣ ଦୂତ ଆସିବେ, ସେ ଯେଉଁ ଦୁଆର ବନ୍ଧରେ ଇଏ ମେଷ ରକ୍ତ ଲେପିତ ଅଛି, ସେଠି ପ୍ରବେଶ କରିବେ ନାହିଁ। ସେ ତାକୁ ଅତିକ୍ରମ କରି କରି ସେ ଚାଲିଯିବେ ଏବଂ ଅନ୍ୟପଟେ ସେ ତାଙ୍କର ମହାମାରୀକୁ ଇଏ ପ୍ରୟୋଗ କରିବେ। ହେଲା, ସେମାନେ ସେ କଥା କରନ୍ତି ଏବଂ ବର୍ତ୍ତମାନ ପାସ୍କା ଉତ୍ସବ ପାଳନ କରୁଛନ୍ତି। ସେତେବେଳେ ଦଶମ ମହାମାରୀ ଆସେ। କି ଦଶମ ମହାମାରୀ? ପ୍ରଥମ ଜାତ ସମସ୍ତଙ୍କର ମୃତ୍ୟୁ। ଦଶମ ମହାମାରୀ ଯେତେବେଳେ ପଡ଼ିଲା, ପ୍ରଥମ ଜାତ ପୁତ୍ର ଯେତେବେଳେ ମରିଗଲେ, ରଜାଙ୍କ ପ୍ରଥମ ଜାତ ମଧ୍ୟ ମରିଗଲେ। ରଜା ଫାରୋ ମୋଜେସଙ୍କୁ ଡାକିକରି କହିଲେ, ମୋଜେସ୍, ତୁମ ଲୋକମାନଙ୍କୁ ନେଇକରି ତୁମେ ପଳା, ଯୋଉଠି ଚାହୁଁଛ ତୁମେ ସେଠି ପଳା। ତୁମେ ଯଦି ଏଠି ରହିଲ, ମୋର ସମଗ୍ର ଦେଶ ଛାରଖାର ହେଇଯିବ, ପଳା। ତାପରେ ମୋଜେସ୍ ଈଶ୍ୱରଙ୍କୁ ଧନ୍ୟବାଦ ଦେଇକରି ଲୋକମାନଙ୍କୁ ଏକତ୍ରିତ କରି କରି କିପରି ଯାଆନ୍ତି, ଏକଥା ଆମେ ଦେଖୁଛୁ। ଇଜିପ୍ଟରୁ ବହିର୍ଗମନ, ଲୋକମାନେ ଇଜିପ୍ଟର ସେ ମହାନଗରୀ ରାମାସେସରୁ ବାହାରି କରି କି ବିରାଟ ପଟୁଆର ଦେଖନ୍ତୁ ଚିତ୍ରରେ, କି ହସ ଖୁସିରେ ନାଚି ଡେଗ କରିକିରି ସେମାନେ କିପରି ଯାଉଛନ୍ତି। ସେମାନେ ଯେତେବେଳେ ପଳେଇଲେ, ରାଜାଙ୍କର ମନ ପରିବର୍ତ୍ତନ ହୋଇଯାଇଛି। ସେ କହୁଛନ୍ତି, ଏତେ ବେଶୀ ଦାସମାନଙ୍କୁ ମୁଁ କାହିଁକି ଛାଡ଼ିଲି? ମୋର କାମ କିଏ କରିବ? ମୋର ଏବେ କ'ଣ ହେବ ମୋର ଦେଶର? ଯାଏ ସମସ୍ତଙ୍କୁ ପୁଣି ଫେରିକିରି ଆଣିବି। ଏବଂ ତାଙ୍କର ସୈନ୍ୟ ସାମନ୍ତ ସେ ପ୍ରସ୍ତୁତ କରି ତାଙ୍କୁ ଘୋଡ଼ାନ୍ତି। ଲୋହିତ ସାଗର ପାଖରେ ପହଞ୍ଚି କରି ଇସ୍ରାଏଲୀମାନେ ଜାଣନ୍ତି କ'ଣ କରିବେ। ଆଗକୁ ଯାଇ ହେବ ନାହିଁ, ପଛକୁ ଯାଇ ହେବ ନାହିଁ। ଆଗରେ ଅଛି ସମୁଦ୍ର, ପଛରେ ଅଛି ଇଜିପ୍ଟର ସୈନ୍ୟ ସାମନ୍ତ। କୁଆଡ଼େ ଯିବ? ଦିଆଡ଼େ ମରଣ। କିନ୍ତୁ ଈଶ୍ୱର ମୋଜେସଙ୍କୁ କହନ୍ତି, ତୁମ ଯଷ୍ଟି ଧର, ଯଷ୍ଟିକୁ ସାଗର ଉପରେ ତୁମେ ଟେକ ଏବଂ ସାଗର ପାଣିକୁ ତୁ ଦି ଭାଗ କର ଏବଂ ମଝିରେ ଯେଉଁ ପଥ ବାହାରିବ ସେଇ ପଥ ଦେଇକରି ତୁମେ ସାଗର ଅତିକ୍ରମ କର। ମୋଜେସ ସେଇ କଥା କହିଲେ, କରିଲେ ଏବଂ ଦେଖୁଛନ୍ତି ମଝିରେ ଗୋଟିଏ ପଥ ବାହାରି ଆସିଲା। ସେଇ ପଥରେ ଇସ୍ରାଏଲୀୟମାନେ ସାଗର ପାର କରୁଛନ୍ତି। ସେମାନେ ଅତିକ୍ରମ କରିସାରିଲା ପରେ ସେଇ ବାଟରେ ଯେତେବେଳେ ଇଜିପ୍ଟୀୟ ସୈନ୍ୟ ସାମନ୍ତ ପ୍ରବେଶ କଲେ, ମୋଜେସ୍ ପୁଣି ହାତ ଟେକି ଦେବାରୁ ପାଣିଟି ପୁଣି ଆସିକରି ମିଳିତ ହୋଇଗଲା ଏବଂ ସବୁ ଇଜିପ୍ଟୀୟ ସୈନ୍ୟ ସାମନ୍ତ ପାଣିରେ ବୁଡ଼ିଗଲେ। ହେଲେ ଏହିପରି ଭାବରେ ଲୋହିତ ସାଗର ଅତିକ୍ରମ କରି ମୋଜେସ୍ ସ୍ୱୟଂ ଗୋଟିଏ ଗୀତ ଗାଆନ୍ତି, ବହିରେ ଲେଖା ଅଛି 15 ଅଧ୍ୟାୟ। ଏବଂ ସେ କେବଳ କାହିଁକି, ମିରିଆମ ମଧ୍ୟ ସମସ୍ତ ଇସ୍ରାଏଲୀୟ ସ୍ତ୍ରୀ ଲୋକମାନଙ୍କୁ ଜମା କରି କରି ଗୀତ ଗାଆନ୍ତି, ନୃତ୍ୟ କରନ୍ତି। ଭାଇ ଓ ଭଉଣୀମାନେ, ଏଇଠି ତାହେଲେ ଇଜିପ୍ଟର ଆଧିପତ୍ୟ ଇସ୍ରାଏଲୀୟମାନଙ୍କ ଉପରେ ସରିଲା। ଇଜିପ୍ଟୀୟ ସୈନ୍ୟ ସାମନ୍ତ ଏଠି ମଲେ। ଫାରାଓ ରାଜା ଯଦି ଆସିଥିଲେ ସେ ଫେରିଗଲେ, ଆଉ ତାଙ୍କୁ କେବେ ସେ ବିପତ୍ତିରେ ପକାଇବେ ନାହିଁ କି କିଛି ତାଙ୍କ ଉପରେ ତାଙ୍କର ଆଧିପତ୍ୟ ଚଳିବ। ବର୍ତ୍ତମାନ ଏଇଠୁ ଯାଇକରି ସେମାନେ କାନାନ ଆଡ଼କୁ ଅଗ୍ରସର ହେବେ। ନାଇଁ, ବାଇବଲ ଗୋଟିଏ ମୁକ୍ତିର କଥା, କିନ୍ତୁ ଏଇ ମୁକ୍ତି ଇସ୍ରାଏଲୀ ମାନଙ୍କର ମୁକ୍ତିର ଗୋଟିଏ ମହାନ ନାଟକର ଜରିଆରେ ଅଭିନୀତ ହେଲା ପରି ଆମକୁ ଲାଗୁଛି। ଜୀବନ୍ତ ଅଭିନୟ, ଜୀବନ୍ତ ନାଟକ। ଈଶ୍ୱର ତାଙ୍କ ଯୋଜନାରେ ଏମିତି କରିଥିଲେ। କାହିଁକି? କାହିଁକି ନା ୟା ପରେ ମୁକ୍ତିର ପ୍ରକୃତ ରହସ୍ୟ ସେ ଉଦ୍ଘାଟନ କରିବେ। କିନ୍ତୁ ସେ ଯେତେବେଳେ ମୁକ୍ତିର ରହସ୍ୟକୁ ଉଦ୍ଘାଟନ କରିବେ, ଲୋକମାନେ ବିଶ୍ୱାସ କରିନପାରନ୍ତି। ତେଣୁକରି ଏଇ ଗୋଟିଏ ମହାନାଟକ 25-30 ଲକ୍ଷ ଲୋକମାନଙ୍କୁ ଗୋଟିଏ ଦେଶରୁ ଆଣିକରି ସମୁଦ୍ର ଅତିକ୍ରମ କରାଇ କାନାନ ଦେଶକୁ ନେଇଯିବା, ଚେଷ୍ଟା କରନ୍ତୁ କେବେ ପାରିବେ କି? କିନ୍ତୁ ସମ୍ଭବ ହୋଇଥିଲା। ଅସମ୍ଭବ ମୁକ୍ତି ସମ୍ଭବ ହୋଇଥିଲା। ଏହି କଥା ପ୍ରଦର୍ଶିତ କରିବା ପାଇଁ କି ୟାଠୁ ମଧ୍ୟ ଗୋଟେ ମହାମୁକ୍ତି ଆସୁଛି, ପାପରୁ ଏବଂ ମରଣରୁ ମୁକ୍ତି, ଯାହାକି ୟାଠୁ ମଧ୍ୟ ଆହୁରି ଅସମ୍ଭବ। କିନ୍ତୁ ଏହି ମୁକ୍ତିର ଦ୍ୱିତୀୟ ଚରଣ ଆମେ ଆସନ୍ତା କ୍ଲାସରେ ଦେଖିବା। ଆପଣମାନେ ଆସିଲେ, ଦେଖିଲେ, ଶୁଣିଲେ, ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତା କ୍ଲାସରେ ଆପଣଙ୍କ ସହିତ ପୁଣି ଦେଖାହେବ। ଜୟ ଯୀଶୁ।